ନିଖୋଜ ଯୁବକଙ୍କ ହାତଗୋଡ଼ ବନ୍ଧା ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ରାମଗିରି ଥାନା ନୁଆସାହି ଘାଇରୁ ଜଣେ ଯୁବକଙ୍କର ହାତଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ହେଲେ କଡ଼ମାସିଂ ଗାଁର ରାମଚନ୍ଦ୍ର ନାୟକ। ଗତ ରବିବାରଠାରୁ ସେ ନିଖୋଜ ଥିବା ନେଇ ରାମଗିରି ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଆଜି ତାଙ୍କର ମୃତଦେହ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ପଡ଼ିଥିବା ଦେଖି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ରାମଚନ୍ଦ୍ରଙ୍କ ମୁହଁକୁ ଗାମୁଛା ବନ୍ଧାଯାଇଥିବା ବେଳେ ହାତ ଏବଂ ଗୋଡ଼ ଦଉଡ଼ିରେ ବନ୍ଧାଯାଇଛି। ତେଣୁ ତାଙ୍କୁ କେହି ହତ୍ୟା କରି ଘାଇରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଛାନଭିନ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବକଙ୍କୁ କିଏ ଏବଂ କାହିଁକି ହତ୍ୟା କଲେ ତାହାର ତଦନ୍ତ କରାଯାଉଥିବା କୁହାଯାଇଛି।
ଆଜି ମୋତେ ଫୋନ୍ କଲେ ଭିଣୋଇ, ସେ କହିଲେ କି ନାଇଁରେ ଏମିତି ଏମିତି ଅଛି। ବହୁତ ଖୋଜାଖୋଜି କଲୁ, ଗାଁବାସୀ ପୋଲିସ ବାବୁ ସବୁ ହେଲ୍ପ କଲେ। ତାପରେ ନାଇଁ ବିଲ ପାଖରେ ଭାଇ ଏମିତି ଗୋଡ଼ ହାତ ବାନ୍ଧିକି ମୁହଁ ସବୁ ବାନ୍ଧିକି ପକେଇ ଦେଇଛନ୍ତି। ସନ୍ଦେହ କରୁଛି ଆଜ୍ଞା, କ'ଣ ବୋଲେ ସେ ପିଲା ଘର ମୋର ବ୍ୟାକ୍ ବୋନ୍, ମୋର ରାଇଟ୍ ହ୍ୟାଣ୍ଡ। ସେ ଗାଡ଼ି ଟ୍ରାକ୍ଟର ଗୋଟେ ଅଛି, ଚଲାଚଲି କରେ, ସବୁ କରେ। ମୁଁ ତ ଅଫିସ୍ ଯିବି, ଅଫିସ୍ କଥା ବୁଝିବି ନା ଘର କଥା ବୁଝିବି? ସେ ଘର କଥା ସବୁ ଯାକ ବୁଝାବୁଝି କରେ ସବୁ।